ତାଙ୍କ ବାବଦରେ ଅପରାଧୀ ମନ୍ତ୍ରୀକୁ ବଞ୍ଚେଇକି ମୁଖ୍ୟମନ୍ତ୍ରୀ ନିଜେ ଅପରାଧୀ ହେଇଛନ୍ତି। ତେଣୁ ମାନ୍ୟବର ନବୀନ ବାବୁ ଅପରାଧୀ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି। ସମଗ୍ର ଓଡ଼ିଶାରେ ଜନସମାଗମରେ ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ କାହିଁକି ନବୀନ ବାବୁ ଚୁପ୍ ଅଛନ୍ତି। ସମଗ୍ର ଭାରତବର୍ଷରେ ନବୀନ ବାବୁଙ୍କ ପ୍ରତି ଉଙ୍ଗୁଲି ଉଠିବାଟା ଆରମ୍ଭ ହେଇଯାଇଛି ଯେ ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି। ଏଠି କିଛି କାରଣ ଜଣାପଡ଼ୁନି। ବଡ଼ ବଡ଼ ଲୋକମାନେ ମୋତେ ଦିଲ୍ଲୀରେ ପ୍ରଶ୍ନ କଲେ, ସେ ମନ୍ତ୍ରୀ ସାଙ୍ଗରେ ଫଟୋ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ରଖିଛନ୍ତି ପାଖରେ ପେଣ୍ଡାଲରେ, ଏଇଟା କେମିତି ହେଲା? ଭଲ ଭଦ୍ର ଲୋକମାନେ ଯେଉଁମାନେ ତାଙ୍କୁ ପ୍ରଶଂସା କରନ୍ତି ସେମାନେ ବି ପ୍ରଶ୍ନ ଉଠେଇଛନ୍ତି। ତେଣୁ ସେ କଥା ସେ କାହିଁକି ଏତେ ଅନ୍ଧ ହେଇଛନ୍ତି ମୁଖ୍ୟମନ୍ତ୍ରୀ ବୁଝିପାରୁନି। ତାଙ୍କୁ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅନ୍ଧ କରିଦେଇଛନ୍ତି କି ସେ ଅନ୍ଧ ହେଇଯାଇଛନ୍ତି, ଏଇଟା ହେଉଛି ପ୍ରଶ୍ନ। ଓଡ଼ିଶାରେ ଏତେ ବଢ଼ିଆ କଳଙ୍କିତ, ଓଡ଼ିଶା କଳଙ୍କିତ ହେଇଛି, ଆପଣ ଆମେ ସମସ୍ତେ କଳଙ୍କିତ ହେଇଛୁ, ତାର ଜବାବ ଦେବେ ନାହିଁ ମୁଖ୍ୟମନ୍ତ୍ରୀ। ସଖୀ କଣ୍ଡେଇ ହେଇ ବସିଥିବେ, ଚୁପଚାପ ବସି ରହିବେ, ନିରୁତ୍ତର ରହିବେ, ମୌନୀ ବାବା ହେବେ। ଓଡ଼ିଶା କଳଙ୍କିତ ହେଇଛି, ଜଗନ୍ନାଥଙ୍କ ରାଜ୍ୟ ଦେଶ କଳଙ୍କିତ ହେଇଛି, ଜବାବ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ, ସ୍ୱଚ୍ଛ କରନ୍ତୁ। ଓଡ଼ିଆ କଳଙ୍କିତ ହେଇଛି। ଗୋଟିଏ ଅଫିସର ତାଙ୍କର ଅଛି 5P ନା 5T, ଆପଣ ଚିନ୍ତା କରନ୍ତୁ। ଓଡ଼ିଆର ଗୋଟେ ଗୋଟେ ବ୍ରିଲିଏଣ୍ଟ ଅଫିସର ମାନେ ଅଛନ୍ତି, ସେମାନଙ୍କର କିଛି ସମ୍ମାନ ନାହିଁ। ମୁଁ IAS IPS ଅଫିସରମାନଙ୍କୁ ଅନୁରୋଧ କରିବି ତାଙ୍କର ସମ୍ମାନକୁ ବଞ୍ଚାନ୍ତୁ, ଏଭଳିଆ କୁକର୍ମକୁ ସପୋର୍ଟ କରନ୍ତୁ ନାହିଁ।